ନମୋ ଭଗବତେ ବାସୁଦେବାୟ ନମୋ ନମଃ। ରାଧେ ରାଧେ ଦୋସ୍ତ, ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଅମିତା ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 4 ଆପଣମାନଙ୍କ ଆଗରେ ତୋଳି ଧରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। କୃଷ୍ଣଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିବ। ଏବେ ଆମେ ଭାଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକାର କିଛି ଅଂଶ ଆମେ ଶୁଣିବା। ଉପକ୍ରମଣିକା। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତ ମହତ। ଏହି ଗୀତୋପନିଷଦ ଭଗବତ ଗୀତା ସମସ୍ତ ଉପନିଷଦମାନଙ୍କର ସାର, ଏକ ଗାଭୀ ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋପାଳ ବାଳ ଅଟନ୍ତି, ସେ ଗାଭୀକୁ ଦୋହନ କରୁଛନ୍ତି। ସେ ଦୁଗ୍ଧ ସମସ୍ତ ବେଦର ସାର ଅଟେ ଏବଂ ଅର୍ଜୁନ ଠିକ୍ ଏକ ବତ୍ସା ସଦୃଶ। ବିଶିଷ୍ଟ ଯୋଗୀ, ଋଷି, ମୁନି, ଜ୍ଞାନୀ ଓ ଭକ୍ତଗଣ ଭଗବତ ଗୀତା ରୂପ ଏ ଅମୃତମୟ ଦୁଗ୍ଧକୁ ପାନ କରିବା ଉଚିତ। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 4 ଶୁଣିବା। ଶ୍ଲୋକ 4। ଅର୍ଜୁନ ଉବାଚ ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦିଜ୍ୱାନିୟଂ ତ୍ୱମାଦୌ ପ୍ରୋକ୍ତବାନିତି। ଏହାର ଅନୁବାଦ। ଅର୍ଜୁନ କହିଲେ, ସୂର୍ଯ୍ୟ ଦେବତା ବିବସ୍ୱାନ ଆପଣଙ୍କର ବହୁତ ଆଗରୁ ଜନ୍ମଲାଭ କରିଛନ୍ତି। ତାହାହେଲେ ମୁଁ କିପରି ବୁଝିପାରିବି ଯେ ଆପଣ ପ୍ରଥମେ ଏ ଯୋଗ ବିଜ୍ଞାନ ତାଙ୍କୁ ଶିକ୍ଷା ଦେଇଥିଲେ? ଏହାର ଭାବାର୍ଥ, ଅର୍ଜୁନ ତ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଅତି ପ୍ରିୟ ଭକ୍ତ। ସେ କିପରି କୃଷ୍ଣଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି? କଥାଟା ହେଉଛି, ଅର୍ଜୁନ ନିଜ ପାଇଁ ପଚାରୁନାହାନ୍ତି, ସେ ଅନ୍ୟମାନଙ୍କ ପାଇଁ ପଚାରୁଛନ୍ତି, ଯେଉଁମାନେ ପରମପୁରୁଷ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ଯେଉଁ ଅସୁରମାନେ ଏ କଥା ଗ୍ରହଣ କରିପାରନ୍ତି ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ, ସେମାନଙ୍କ ପାଇଁ ସେ କଥାଟା ପଚାରୁଛନ୍ତି। ସେ ସେମାନଙ୍କ ପାଇଁ କଥାଟା ପଚାରୁଛନ୍ତି ସତେ ଯେପରି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣନ୍ତି ନାହିଁ। ଦଶମ ଅଧ୍ୟାୟରୁ ଏକଥା ପରିଷ୍କାର ଭାବରେ ଜଣାଯିବ ଯେ ଅର୍ଜୁନ ଭଲ ଭାବରେ ଜାଣନ୍ତି କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। ସେ ହେଉଛନ୍ତି ସମସ୍ତଙ୍କର ଉଦ୍ଭବସ୍ଥଳ ଏବଂ ଭଗବତ ଅନୁଭୂତିର ଅନ୍ତିମ ସ୍ତର। ଅବଶ୍ୟ କୃଷ୍ଣ ଦେବକୀଙ୍କ ପୁତ୍ର ରୂପେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାହାହେଲେ ସେହି କୃଷ୍ଣ କିପରି ପରମପୁରୁଷ ଭଗବାନ ହିସାବରେ ଶାଶ୍ୱତ ଆଦିପୁରୁଷ ହିସାବରେ ରହିଲେ, ଏହା ସାଧାରଣ ଲୋକ ପକ୍ଷରେ ବୁଝିବା ବଡ଼ କଷ୍ଟ। ତେଣୁ ଏହି କଥାଟା ଭଲ ରକମ ବୁଝିବା ପାଇଁ ଅର୍ଜୁନ କୃଷ୍ଣଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ତାହାହେଲେ କୃଷ୍ଣ ନିଜେ କଥାଟିକୁ ଭଲ ରକମ ବୁଝାଇ କରି କହିଦେବେ। ସେହି କୃଷ୍ଣ ହେଉଛନ୍ତି ପରମେଶ୍ୱର। ଏହାକୁ ସମଗ୍ର ପୃଥିବୀ ଗ୍ରହଣ କରିସାରିଛି। ବର୍ତ୍ତମାନ ଯେ ଏହା ଗ୍ରହଣ କରାଯାଉଛି ତାହା ନୁହେଁ, କେଉଁ ଅନାଦି କାଳରୁ ଏହା ଗୃହୀତ ହୋଇସାରିଛି। କେବଳ ଅସୁରଗୁଡ଼ିକ ଏହାକୁ ଗ୍ରହଣ କରନ୍ତି ନାହିଁ। ଯାହାହେଉ, କୃଷ୍ଣ ଯେ ପରମେଶ୍ୱର ଏହା ଗୃହୀତ ହୋଇସାରିଛି। ତେଣୁ ଅର୍ଜୁନ ସେହି ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରୁଛନ୍ତି। ଫଳରେ କୃଷ୍ଣ ନିଜେ ତାଙ୍କ କଥା ଭଲ ଭାବରେ କହିବେ। ଅସୁରମାନେ ସାଧାରଣତଃ ତାଙ୍କ ମନ ଇଚ୍ଛା ତାଙ୍କୁ ସୁହାଇଲା ଭଳି ବା ତାଙ୍କର ଅନୁଚରମାନଙ୍କୁ ସୁହାଇଲା ଭଳି କୃଷ୍ଣଙ୍କ ସମ୍ବନ୍ଧରେ ବର୍ଣ୍ଣନା କରନ୍ତି। ସେ ପ୍ରକାର ବର୍ଣ୍ଣନା ଯେପରି ସ୍ଥାନ ନ ପାଏ, ସେଇଥିପାଇଁ ଅର୍ଜୁନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରୁଛନ୍ତି ଓ ତାଙ୍କଠାରୁ ତାଙ୍କ ନିଜ ବର୍ଣ୍ଣନାଟି ଶୁଣିବାକୁ ଇଚ୍ଛା କରୁଛନ୍ତି। ପ୍ରତ୍ୟେକ ନିଜର ସୁଗତି ନିମିତ୍ତ କୃଷ୍ଣ ବିଜ୍ଞାନ ଜାଣିବା ଉଚିତ। ଏହା ଏକାନ୍ତ ଆବଶ୍ୟକ। ତେଣୁ କୃଷ୍ଣ ଯେତେବେଳେ ନିଜ କଥା କହୁଛନ୍ତି, ସେତେବେଳେ ଏହା ସମସ୍ତ ଜଗତ ପ୍ରତି ଶୁଭ ସୂଚକ ଅଟେ। ରାକ୍ଷସମାନଙ୍କୁ କୃଷ୍ଣଙ୍କର ଏ ସ୍ୱୀକାରୋକ୍ତି ଆଶ୍ଚର୍ଯ୍ୟଜନକ ବୋଧ ହୋଇପାରେ, କାରଣ ଅସୁରଗୁଡ଼ିକ ସର୍ବଦା ନିଜ ଦୃଷ୍ଟିକୋଣରୁ କୃଷ୍ଣଙ୍କୁ ଆଲୋଚନା କରନ୍ତି। କିନ୍ତୁ ଭକ୍ତମାନେ କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ସର୍ବଦା ସ୍ୱାଗତ କରନ୍ତି। ଭକ୍ତଗଣ ନିଶ୍ଚୟ ସର୍ବଦା କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ଆରାଧନା ହିଁ କରିବେ, କାରଣ ସେମାନେ ସର୍ବଦା କୃଷ୍ଣଙ୍କ ସମ୍ବନ୍ଧରେ ଅଧିକ ଜାଣିବା ନିମିତ୍ତ ବ୍ୟଗ୍ର। ଯେଉଁ ନାସ୍ତିକ ଅସୁରଗଣ କୃଷ୍ଣଙ୍କୁ ଏକ ସାଧାରଣ ମାନବ ରୂପେ ଗ୍ରହଣ କରନ୍ତି, ସେମାନେ ଏତଦ୍ୱାରା ଜାଣିପାରିବେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ। ସେ ହେଉଛନ୍ତି ସଚ୍ଚିତ୍ ଆନନ୍ଦମୟ ବିଗ୍ରହ, ଅର୍ଥାତ୍ ଶାଶ୍ୱତ ଜ୍ଞାନ ଓ ଆନନ୍ଦମୟ ରୂପ। ସେ ହେଉଛନ୍ତି ଦିବ୍ୟ ଚିନ୍ମୟ। ପୁନଶ୍ଚ ସେମାନେ ଜାଣିପାରିବେ ଯେ ସେ ଭୂତ ପ୍ରକୃତିର ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ। ସେ ଭୂତ ପ୍ରକୃତିର ତ୍ରିଗୁଣର ଏବଂ ସ୍ଥାନ କାଳ ଆଦି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଅର୍ଜୁନଙ୍କ ଭଳି ଜଣେ ଭକ୍ତ କୃଷ୍ଣଙ୍କୁ ଭଲ ରକମ ଜାଣିଛନ୍ତି। କୃଷ୍ଣଙ୍କର ଦିବ୍ୟାବସ୍ଥାନ ସମ୍ବନ୍ଧରେ ତାଙ୍କର କୌଣସି ଭୁଲ ବୁଝାମଣା ବା ସନ୍ଦେହ ନାହିଁ। ସାଧାରଣତଃ ନାସ୍ତିକମାନେ କୃଷ୍ଣଙ୍କୁ ଏକ ସାଧାରଣ ମାନବ ଭଳି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ବୋଲି ଭାବନ୍ତି। ନାସ୍ତିକମାନଙ୍କର ଏହି ଭାବନାକୁ ଖଣ୍ଡନ କରିବା ନିମିତ୍ତ ଅର୍ଜୁନ ଭଗବାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ରାଧେ ରାଧେ ଦୋସ୍ତ। କୃଷ୍ଣ ଭଗବାନ ଆପଣମାନଙ୍କ ଉପରେ ସବୁବେଳେ ସୁଦୟା କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚୟ କମେଣ୍ଟରେ ନିଜର ମତାମତ ଲେଖନ୍ତୁ। କୃଷ୍ଣଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିବ। ଏବେ ମୁଁ ରହୁଛି। ରାଧେ ରାଧେ।